ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା ନ୍ୟୁ ଏଜୁକେସନ୍ ପଲିସି 2020ର ମୋଷ୍ଟ ଇମ୍ପୋର୍ଟାଣ୍ଟ 35ଟି MCQ କ୍ୱେଶ୍ଚନ୍କୁ ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ଏବଂ ଏଜୁକେସନାଲ୍ କମିଶନ ଏବଂ କମିଟିର 40ଟି MCQ question କରାଯାଇଛି, ତାହା ଦେଖିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି କିମ୍ବା ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଆପଣ ଦେଖିପାରିବେ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଯେକୌଣସି ଟିଚର୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ CT, BD, RI କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ କିମ୍ବା ଅନ୍ୟ ଯେକୌଣସି ଏକ୍ଜାମ୍ ମଧ୍ୟ ଏଥିରୁ ଗୋଟିଏ କ୍ୱେଶ୍ଚନ୍ ପଡ଼ିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। କାହିଁକିନା ଆପଣ ଯଦି ଟିଚର୍ ହୁଅନ୍ତି, ତାହେଲେ ଆଗାମୀ ଏହି ନ୍ୟୁ ଏଜୁକେସନ୍ ପଲିସିର ଷ୍ଟୁଡେଣ୍ଟମାନଙ୍କୁ ଆପଣ ପଢ଼ାଇବେ। ତେଣୁ 2020 ମସିହାର CT ଏକ୍ଜାମ୍ରେ, BEd ଏକ୍ଜାମ୍ରେ କିମ୍ବା ଯେବେଠାରୁ ଏହି କମିଶନ୍ ଆସିଛି, ତାପରେ ଯେଉଁ ଟିଚର୍ ଏକ୍ଜାମ୍ ହୋଇଛି, ସମସ୍ତ ଟିଚର୍ ଏକ୍ଜାମ୍ରେ ଏଥିରୁ କ୍ୱେଶ୍ଚନ୍ ପଡ଼ୁଛି। ତେଣୁ ଆପଣ ଆଗରେ ଯଦି ଯେକୌଣସି ଟିଚର୍ ଏକ୍ଜାମ୍ର ଦେବେ, ତାହେଲେ ଏଥିରୁ ଗୋଟେ କ୍ୱେଶ୍ଚନ୍ ପଡ଼ିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ 35ଟି ନ୍ୟୁ ଏଜୁକେସନ୍ ପଲିସି 2020ର କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆରମ୍ଭ କରିବା କ୍ଲାସ୍କୁ। Who has prepared the New Education Policy 2020? 2020ର new education ପଲିସିକୁ କିଏ ପ୍ରିପେୟାର କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି କେ କସ୍ତୁରୀ ରଞ୍ଜନ। କେ କସ୍ତୁରୀ ରଞ୍ଜନ କମିଟି ଦ୍ୱାରା ଏହାକୁ ପ୍ରିପେୟାର କରାଯାଇଥିଲା। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the chairman of New Education Policy 2020? New Education Policy 2020ର chairman କିଏ ଥିଲେ? ଏହାର ଚେୟାରମ୍ୟାନ୍ ଥିଲେ ଡକ୍ଟର କେ କସ୍ତୁରୀ ରଞ୍ଜନ ଥିଲେ ଏହାର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What percentage of GDP will be spent by government in NEP 2020? New Education Policy 2020ରେ ଜିଡିପିର, total ଜିଡିପିର କେତେ ପରସେଣ୍ଟ ଖର୍ଚ୍ଚ କରାଯିବ ଏଜୁକେସନରେ ବୋଲି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 6%। 6% ଏଜୁକେସନରେ ଖର୍ଚ୍ଚ ହେବ ବୋଲି କୁହାଯାଇଛି NEP 2020ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What name has been given to MHRD Ministry in NEP 2020? 2020 ମସିହାରେ MHRDର ନାମକୁ ଚେଞ୍ଜ କରି କ'ଣ କରିଦିଆଗଲା? MHRD, Ministry of Human Resource and Development ଥିଲା, ତାହାର ନାମକୁ ଚେଞ୍ଜ କରି NEP 2020ରେ କରିଦିଆଗଲା ଏଜୁକେସନ୍ ମିନିଷ୍ଟ୍ରି କରିଦିଆଗଲା, ଏଜୁକେସନ୍ ମିନିଷ୍ଟ୍ରି କରିଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the pedagogical structure of NEP 2020? 2020 ମସିହାର ପେଡାଗୋଜିକାଲ ଷ୍ଟ୍ରକ୍ଚର କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 5+3+3+4 ସିଷ୍ଟମରେ ପଢ଼ାଯିବ ଏବେ। ଏହା ବିଷୟରେ ଆମେ ଡିଟେଲ୍ସ ଲାଷ୍ଟରେ ଜାଣିବା, ଏହା କ'ଣ, ଏ 5 କ'ଣ, 3 3 କ'ଣ ଏବଂ 4 କ'ଣ, ଏହା ବିଷୟରେ ଆମେ ଡିଟେଲ୍ସ ଜାଣିବା। କିନ୍ତୁ ଏତିକି ଜାଣିଥାନ୍ତୁ, ଯେଉଁ ଆମେ 10+ ପ୍ରଥମେ 10 ବର୍ଷ ପଢ଼ୁଥିଲେ 1ରୁ ଦଶମ ପର୍ଯ୍ୟନ୍ତ, ତାପରେ +2 ପଢ଼ୁଥିଲେ, 2 ବର୍ଷ କଲେଜ ଯାଉଥିଲେ, ତାପରେ +3 ପଢ଼ୁଥିଲେ। ତାହାକୁ ଚେଞ୍ଜ କରି ଏହି ସିଷ୍ଟମରେ ପଢ଼ାଯିବ, 5+3+3+4 ସିଷ୍ଟମରେ। ତାହା ବିଷୟରେ ଆମେ ଲାଷ୍ଟରେ ଜାଣିବା ଏହା କ'ଣ, କିନ୍ତୁ ଏତିକି ଜାଣିଥାନ୍ତୁ, ଏ ସିଷ୍ଟମରେ ପଢ଼ାଯିବ 5+3+3+4 ସିଷ୍ଟମରେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। In the New Education Policy 2020, five class called what stage? ପାଞ୍ଚ କ୍ଲାସ୍କୁ, 5 ନମ୍ବର କ୍ଲାସ୍କୁ କେଉଁ ଷ୍ଟେଜ୍ରେ କରିଦିଆଗଲା ନ୍ୟୁ ଏଜୁକେସନ୍ ପଲିସିରେ? ଚାରୋଟି ଷ୍ଟେଜ୍ ଅଛି, ଏହା ବିଷୟରେ ମଧ୍ୟ ଆମେ ଲାଷ୍ଟରେ ଜାଣିବା। ଏହି 5 କ୍ଲାସ୍କୁ କରିଦିଆଗଲା ଫାଉଣ୍ଡେସନ୍ ଷ୍ଟେଜ୍, ଏହାକୁ ଫାଉଣ୍ଡେସନ୍ ଷ୍ଟେଜ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which class skill development will start in the New Education Policy 2020? 2020ର new education policy ଅନୁଯାୟୀ ସ୍କିଲ୍ ଡେଭଲପମେଣ୍ଟ କେତେ କ୍ଲାସ୍ରୁ ଷ୍ଟାର୍ଟ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି 6 କ୍ଲାସ୍ରୁ। 6 କ୍ଲାସ୍ରୁ ଗୋଟିଏ ପିଲାର ସ୍କିଲ୍ ଡେଭଲପମେଣ୍ଟ ଷ୍ଟାର୍ଟ ହୋଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In New Education Policy 2020, what is the minimum class a student should taught with his mother tongue? Minimum କୁହାଯାଇଛି, ମିନିମମ୍ କେତେ ବର୍ଷ ପର୍ଯ୍ୟନ୍ତ ସେ, କେତେ କ୍ଲାସ୍ ପର୍ଯ୍ୟନ୍ତ ମିନିମମ୍ ସେ ମଦର ଟଙ୍ଗରେ ପଢ଼ିପାରିବ?
ଏହାର ସଠିକ୍ ଆନ୍ସର୍ ହେଉଛି 5 class, minimum 5 class ଏବଂ maximum 8 class. What is the full form of NEP? ଏନ୍ଇପିର full form କ'ଣ ଅଟେ? ଏନ୍ଇପିର ଫୁଲ୍ ଫର୍ମ ହେଉଛି ନ୍ୟୁ ଏଜୁକେସନ୍ ପଲିସି। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When NEP was replaced recently? କେବେ ରିପ୍ଲେସ୍ କରାଗଲା ଏନ୍ଇପିକୁ, ନ୍ୟୁ ଏଜୁକେସନ୍ ପଲିସିକୁ? ଏହାକୁ କରାଗଲା 2020 ମସିହାରେ। After how many years New Education Policy is being implemented in India? କେତେ ବର୍ଷ ପରେ ଆସିଛି ଏହି ନ୍ୟୁ ଏଜୁକେସନ୍ ପଲିସି? 2020ରେ ଯେଉଁ ଆସିଛି ନ୍ୟୁ ଏଜୁକେସନ୍ ପଲିସି, ତାହା କେତେ ବର୍ଷ ପରେ ଆସିଛି? ଏହା ଆସିଛି 34 ଇୟର୍ସ ପରେ, 34 ବର୍ଷ ପରେ ଆସିଛି ଏହି ନ୍ୟୁ ଏଜୁକେସନ୍ ପଲିସି 2020ଟି। ପ୍ରଥମେ ଆସିଥିଲା 1968ରେ ଆସିଥିଲା, ତାପରେ ଆସିଥିଲା 86ରେ, ତାପରେ ଆସିଛି ଏବେ 2020ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many times education policy comes in India? କେତେ ନମ୍ବର ପର୍ଯ୍ୟନ୍ତ ଆସିଛି ଏଜୁକେସନ୍? ଏହା ହେଉଛି 3 ନମ୍ବର ପର୍ଯ୍ୟନ୍ତ, ତିନୋଟି। ଅର୍ଥାତ୍ କେତେଟି ଆସିଛି କୁହାଯାଇଛି? ତିନୋଟି ଆସିଛି ଟୋଟାଲ। 1968ରେ ଆସିଥିଲା, ତାପରେ 86ରେ, ତାପରେ ଏହାକୁ ଚେଞ୍ଜ କରି ଦିଆଯାଇଥିଲା 92ରେ, ତାପରେ ଆସିଲା ଏବେ 2020ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In NEP 2020, from which class vocational course will start? New education ପଲିସିରେ 2020ରେ କୁହାଯାଇଛି କେତେ କ୍ଲାସ୍ରୁ ଜଣେ ପିଲା ଭୋକେସନାଲ୍ କୋର୍ସ ଷ୍ଟାର୍ଟ ହେବ, ଅର୍ଥାତ୍ କେତେ କ୍ଲାସ୍ରୁ ସେ ପଢ଼ିପାରିବ ଭୋକେସନାଲ୍ କୋର୍ସ? ଏହାର ସଠିକ୍ ଆନ୍ସର୍ ହେଉଛି 6 କ୍ଲାସ୍ରୁ। Which course has been removed in NEP, New Education Policy 2020? New Education Policy 2020ରେ କେଉଁ କୋର୍ସକୁ ରିମୁଭ୍ କରିଦିଆଗଲା, ଅର୍ଥାତ୍ ହଟାଇ ଦିଆଗଲା? ଏହାର ସଠିକ୍ ଆନ୍ସର୍ ହେଉଛି ଏମ୍ଫିଲ୍କୁ ହଟାଇ ଦିଆଗଲା। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଏବଂ ଏଜୁକେସନାଲ୍ କମିଶନ ଏବଂ କମିଟି ଆଫ୍ଟର ଏବଂ ବିଫୋର୍ ଇଣ୍ଡିପେଣ୍ଡେନ୍ସର 40ଟି ଏମ୍ସି କ୍ୱେଶ୍ଚନ୍ କରାଯାଇଛି, ତାହା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି କିମ୍ବା ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The word education is derived from which word? ଏଜୁକେସନ୍କୁ କେଉଁ ୱାର୍ଡ଼ରୁ ନିଆଯାଇଛି? ଏଜୁକେସନ୍କୁ ନିଆଯାଇଛି ଲାଟିନ୍ ୱାର୍ଡ଼ରୁ। Who is the present minister of Ministry of Education? ଅର୍ଥାତ୍ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା ଏଜୁକେସନ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ରମେଶ ପୋଖରିଆଲ ନିଶଙ୍କ। ରମେଶ ପୋଖରିଆଲ ନିଶଙ୍କ ହେଉଛନ୍ତି ବର୍ତ୍ତମାନ education minister. For school education, who will prepare National Curriculum Framework? ଏନ୍ସିଏଫ୍କୁ କିଏ ତିଆରି କରିଥାଏ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କକୁ ସ୍କୁଲ ଏଜୁକେସନ୍ରେ? ଏହାର ସଠିକ୍ ଆନ୍ସର୍ ହେଉଛି NCERT କରିଥାଏ। NCERT, National Council of Educational Research and Training, NCERT କରିଥାଏ। By which year Education for All has been targeted at the secondary level with 100% GER, gross enrollment ratio, in school education? Secondary ନୁହେଁ, ଏହା ସ୍କୁଲରେ କେତେ ପର୍ଯ୍ୟନ୍ତ କରାଯାଇଛି? ସ୍କୁଲ ଲେଭେଲରେ କେତେ ପର୍ଯ୍ୟନ୍ତ କରାଯାଇଛି 100% ଗ୍ରସ୍ ଏନରୋଲମେଣ୍ଟ ରେସିଓକୁ? 2030 ପର୍ଯ୍ୟନ୍ତ ଟାର୍ଗେଟ୍ କରାଯାଇଛି, 2030 ପର୍ଯ୍ୟନ୍ତ। In which of the following years education policy was not launched? କେବେ ଏଜୁକେସନ୍ ପଲିସି ଆସିନଥିଲା କୁହାଯାଇଛି। ତିନୋଟି ଆସିଛି, କିନ୍ତୁ ଗୋଟିଏ ନୁହେଁ। ଏହା ମଧ୍ୟରୁ 1986ରେ ଆସିଥିଲା, 2020ରେ ମଧ୍ୟ ଆସିଥିଲା, 1968ରେ ମଧ୍ୟ ପ୍ରଥମେ ଆସିଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ନୁହେଁ କୁହାଯାଇଛି, ତେଣୁ ସି ହେବ ଏହାର ସଠିକ୍ answer. Education is mention under? ଏଜୁକେସନ୍କୁ କେଉଁ ଲିଷ୍ଟରେ ରଖାଯାଇଛି? ଏହାକୁ ରଖାଯାଇଛି କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟରେ ରଖାଯାଇଛି। କନକରେଣ୍ଟ ଲିଷ୍ଟ କହିଲେ ରାଜ୍ୟର ମଧ୍ୟ ଏବଂ ସେଣ୍ଟରର ମଧ୍ୟ କାର୍ଯ୍ୟ ଅଟେ। ତେଣୁ ଏଜୁକେସନ୍ ହେଉଛି ବୋଥର କାର୍ଯ୍ୟ, ତେଣୁ କନକରେଣ୍ଟ ଲିଷ୍ଟରେ ରଖାଯାଇଛି। ଷ୍ଟେଟ୍ ଲିଷ୍ଟରେ କେତେଟି ଜିନିଷ ଅଛି, ୟୁନିୟନ୍ ଲିଷ୍ଟରେ କେତେଟି ଜିନିଷ ଅଛି ଏବଂ କନକରେଣ୍ଟ ଲିଷ୍ଟରେ କେତେଟି ଜିନିଷ ଅଛି, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
The New Education Policy 2020 is the dash number education policy after independence. ଆମର ସ୍ୱାଧୀନତା ପରେ କେତେ ନମ୍ବର ଏଜୁକେସନ୍ ପଲିସି ଅଟେ 2020ର ଏଜୁକେସନ୍ ପଲିସିଟି? ଏହା ଅଟେ ଥାର୍ଡ଼ ନମ୍ବର ଅଟେ, ଥାର୍ଡ଼ ନମ୍ବର ଏଜୁକେସନ୍ ପଲିସି ଅଟେ। Which of the has been recognized globally as the curricular stage for development of mental faculty of a child? Most important question ଅଟେ। ଏହି କ୍ୱେଶ୍ଚନ୍ଟି ପଡ଼ିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ଏ କ୍ୱେଶ୍ଚନ୍ଟି ମ୍ୟାକ୍ସିମମ୍ ଚାନ୍ସ ଅଛି ପଡ଼ିବାର CT BD exam କିମ୍ବା OTET କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ରେ। Which of the has been recognized globally as the curricular stage for development of mental faculty of a child? ଗୋଟେ ପିଲାର ମେଣ୍ଟାଲ ଡେଭଲପମେଣ୍ଟ କେତେ ବର୍ଷରୁ ଆରମ୍ଭ ହୋଇଥାଏ? ମେଣ୍ଟାଲ ଡେଭଲପମେଣ୍ଟ କେତେ ବର୍ଷରୁ ଆରମ୍ଭ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 3 ବର୍ଷରୁ, 3 ବର୍ଷରୁ ବା 3ରୁ 6 ବର୍ଷରୁ ଆରମ୍ଭ ହୋଇଥାଏ। ତେଣୁ ସେଥିପାଇଁ ଏବେ 3 ବର୍ଷରୁ ଗୋଟେ ପିଲାକୁ ସ୍କୁଲକୁ ଯିବା ପାଇଁ ପଡ଼ିବ, ଅର୍ଥାତ୍ ତାକୁ ପ୍ରଥମ ଶ୍ରେଣୀରୁ ହୋଇଯିବ। 3 ବର୍ଷ ପରେ ସେ 4 ବର୍ଷ ହେବ, ତାହା ଫାଷ୍ଟ କ୍ଲାସ୍ ହୋଇଯିବ ତା'ର। ତେଣୁ ମେଣ୍ଟାଲ ଡେଭଲପମେଣ୍ଟ ହୋଇଥାଏ 3 କ୍ଲାସ୍ରୁ ବା ସରି 3 ବର୍ଷରୁ, 3 ବର୍ଷରୁ। Gross enrollment ratio in higher education to be raised to 50% by which year? Gross enrollment ratio higher education ରେ 50% achieve କରିବାର କେଉଁ ମସିହା ପର୍ଯ୍ୟନ୍ତ ରଖାଯାଇଛି? ଏହା ରଖାଯାଇଛି 2035 ପର୍ଯ୍ୟନ୍ତ ହାୟର ଏଜୁକେସନ୍ରେ। National Assessment Center has been created to assess the student. What is the name? ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି କ୍ୱେଶ୍ଚନ୍ଟି ମଧ୍ୟ ପଚରାଯିବ। ଷ୍ଟୁଡେଣ୍ଟମାନଙ୍କ ପଚରାଯାଇଛି, ନ୍ୟାସନାଲ୍ ଆସେସମେଣ୍ଟ ସେଣ୍ଟର ତିଆରି କରାଯିବ, ତା ଷ୍ଟୁଡେଣ୍ଟମାନଙ୍କ ପାଇଁ ନା ଟିଚରମାନଙ୍କ ପାଇଁ ନା ଗାର୍ଲସମାନଙ୍କ ପାଇଁ, ଏମିତି ଏକ୍ଜାମ୍ପଲ୍ ମଧ୍ୟ ଦେଇକି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିପାରେ। ତେଣୁ ନ୍ୟାସନାଲ୍ ଆସେସମେଣ୍ଟ ସେଣ୍ଟର ତିଆରି କରାଯିବ ବୋଲି କୁହାଯାଇଛି education policy, New Education Policy 2020ରେ। ଏବଂ ତାହାର ନାମ କ'ଣ ଅଟେ କୁହାଯାଇଛି? ତାହାର ନାମ ହେଉଛି, ଏହାର ସଠିକ୍ ଆନ୍ସର୍ ହେଉଛି ପରଖ। ପରଖ ନାମ ଦିଆଯାଇଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ନ୍ୟାସନାଲ୍ ଆସେସମେଣ୍ଟ ସେଣ୍ଟର ତିଆରି କରିବା ପାଇଁ କୁହାଯାଇଛି, ତାହାର ନାମ ଦିଆଯାଇଛି ପରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did National Policy on Education became for the first time in India? First time କେବେ ଆସିଥିଲା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍? ଏହା ଆସିଥିଲା 1968 ମସିହାରେ। ତେଣୁ ସି ହେବ ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Prime Minister dash has announced the first national policy on education in 1968. କିଏ ଆନାଉନ୍ସ କରିଥିଲେ ପ୍ରଥମ ଏଜୁକେସନ୍ ପଲିସି? 1968 ମସିହାରେ ଆସିଥିଲା। ତାହାକୁ ଆନାଉନ୍ସ କରିଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ କରିଥିଲେ ପ୍ରଧାନମନ୍ତ୍ରୀ। ସେହି ସମୟରେ ସେ ପ୍ରଧାନମନ୍ତ୍ରୀ ଥିଲେ। Who was the education minister of India in 1968? 1968ରେ education minister କିଏ ଥିଲା ଆମ ଦେଶର, ଯେତେବେଳେ ନ୍ୟୁ ଏଜୁକେସନ୍ ପଲିସି ଆସିଥିଲା ପ୍ରଥମ ଥର ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ଡକ୍ଟର ତ୍ରିଗୁଣା ସେନ। ତ୍ରିଗୁଣା ସେନ ଥିଲେ ସେହି ସମୟରେ education minister. NPE, New Policy on Education 1968, National Policy on Education 1968 was based on which of the following commission? କେଉଁ କମିଶନକୁ ବେସ୍ଡ ଥିଲା National Policy of Education 1968? ଏହାର ସଠିକ୍ ଆନ୍ସର୍ ହେଉଛି କୋଠାରୀ କମିଶନକୁ ଥିଲା। କୋଠାରୀ କମିଶନକୁ ବେସ୍ ଥିଲା 1968ର National Policy on Education. Next question ଦେଖିବା। In 1968, education come under which list? ବର୍ତ୍ତମାନ କନକରେଣ୍ଟ ଲିଷ୍ଟରେ ଅଛି, କିନ୍ତୁ ନ୍ୟୁ ଏଜୁକେସନ୍ ପଲିସି ଆସିଥିଲା 1968ରେ। ସେହି ସମୟରେ ଏଜୁକେସନ୍ କେଉଁ ଲିଷ୍ଟରେ ଥିଲା? ତାହା ଥିଲା ଷ୍ଟେଟ୍ ଲିଷ୍ଟରେ ସେହି ସମୟରେ। ବର୍ତ୍ତମାନ ଅଛି କନକରେଣ୍ଟ ଲିଷ୍ଟରେ। ତେଣୁ ସେହି ସମୟରେ ପଚାରିଛି, ତେଣୁ state list. NPE 1968 accepted the uniform structure of education throughout the country. 1968ର education structure ବା ପେଡାଗୋଜିକାଲ ଷ୍ଟ୍ରକ୍ଚର, 1968 ପ୍ରଥମ ଯେଉଁ ଏଜୁକେସନ୍ ପଲିସି ଆସିଥିଲା, ସେଥିରେ କେଉଁ ସିଷ୍ଟମ୍ କୁହାଯାଇଥିଲା? ସେଥିରେ କୁହାଯାଇଥିଲା 10+2+3 ସିଷ୍ଟମ୍। ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ତାପରେ +2 2 ବର୍ଷ, ତାପରେ +3 3 ବର୍ଷ। କିନ୍ତୁ ବର୍ତ୍ତମାନ ଅଛି 5+3+3+ 4 system। ଏହା ବିଷୟରେ ଆମେ ଜାଣିବା ଲାଷ୍ଟରେ। The NPE 1968 recommended language formula for secondary level of education. କେଉଁ ଲାଙ୍ଗୁଏଜ ଫର୍ମୁଲା ଦେଇଥିଲା NPE 1968? Three language formula. Since 2018, National Education Day is celebrated on? କେବେ ନ୍ୟାସନାଲ୍ ଏଜୁକେସନ୍ ଡେ ସେଲିବ୍ରେଟ୍ କରାଯାଏ? 2008 ମସିହା ଠାରେ ପରେ 11 ନଭେମ୍ବର, 11 ନଭେମ୍ବରକୁ କରାଯାଏ national education day. Important question ଅଟେ। What is the full form of NPE? NPE ର ଫୁଲ୍ ଫର୍ମ କ'ଣ ଅଟେ? NPE ର ଫୁଲ୍ ଫର୍ମ ହେଉଛି National Policy on Education, National Policy of Education. What is the full form of NEP? NEP ର ଫୁଲ୍ ଫର୍ମ ହେଉଛି New Education Policy. Pedagogical structure of NEP 2020 is? 2020 ମସିହାରେ ଆସିଥିଲା NEP, New Education Policy। ଏହାର ପେଡାଗୋଜିକାଲ ଷ୍ଟ୍ରକ୍ଚର କ'ଣ ଅଟେ? 10+2+3 ନା 5+3+3+4 system ନା 10+3+2 system ନା ନନ୍ ଅଫ୍ the above? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଏହି ନ୍ୟୁ ଏଜୁକେସନ୍ ପଲିସି 2020କୁ, in New Education Policy 2020, 10+2+3 pattern changed to 5+3+3+4 ସିଷ୍ଟମ୍ରେ ଚେଞ୍ଜ କରିଦିଆଗଲା। ନ୍ୟୁ ଏଜୁକେସନ୍ ପଲିସିକୁ ରେ ଆସିଲା ଏହି 10+2+3 system। ଆମେ ଯେଉଁ ପଢ଼ୁଥିଲେ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼ୁଥିଲେ, ତାପରେ +2 2 ବର୍ଷ, ତାପରେ +3 3 ବର୍ଷ, ଏହାକୁ ଚେଞ୍ଜ କରି ଦିଆଗଲା ଏବଂ 5+3+3+4 system କରିଦିଆଗଲା। ଏବଂ ପ୍ରଥମ ଷ୍ଟେଜ୍କୁ କୁହାଯାଏ, ଯେଉଁ ପ୍ରଥମ ଫାଇଭ୍ ଅଛି, ପ୍ରଥମ 5 ବର୍ଷ, ତାହା କୁହାଯାଏ ଫାଉଣ୍ଡେସନ୍ ଷ୍ଟେଜ୍ କୁହାଯାଏ। ଏବଂ ତାହା କେଉଁ ଏଜ୍ ପର୍ଯ୍ୟନ୍ତ? ଗୋଟିଏ ବାଳକର 3 ବର୍ଷ ଯେଉଁ, ଯେତେବେଳେ ସେ 3 ବର୍ଷ ହେବ, ସେହି ସମୟରେ ସ୍କୁଲକୁ ଯିବ। ଅର୍ଥାତ୍ ଅଙ୍ଗନବାଡ଼ି ଯେଉଁ ପ୍ରଥମ ବର୍ଷ ଯାଇଥାଏ, ତାହାକୁ ଆଣି ଦିଆଗଲା ୱାନ୍ କ୍ଲାସ୍କୁ। ତାପରେ 2 ବର୍ଷ, 2 ନମ୍ବର ବର୍ଷ ଯେଉଁ ଅଙ୍ଗନବାଡ଼ି ଯାଇଥାଏ, ତାହାକୁ ନିଆଗଲା 2 କ୍ଲାସ୍କୁ। ତାପରେ ଯେଉଁ ଏକ କ୍ଲାସ୍ ପଢ଼ୁଥିଲା, ତାହାକୁ ନିଆଗଲା ତିନି କ୍ଲାସ୍କୁ। ତାପରେ ଯେଉଁ ଦୁଇ କ୍ଲାସ୍ ପଢ଼ୁଥିଲା, ତାହାକୁ ନିଆଗଲା ଫୋର୍ କ୍ଲାସ୍କୁ ଏବଂ ଯେଉଁ ଥ୍ରୀ କ୍ଲାସ୍ ପଢ଼ୁଥିଲା, ତାହାକୁ ନିଆଗଲା ଫାଇଭ୍ କ୍ଲାସ୍କୁ। ଏହିଭଳି କରିଦିଆଗଲା। ତାପରେ ନେକ୍ସଟରେ ମଧ୍ୟ ନେକ୍ସଟ ହେଲା, ନେକ୍ସଟ 8ରୁ 11 ବର୍ଷକୁ କରିଦିଆଗଲା, ପ୍ରିପାରେଟରୀ ଷ୍ଟେଜ୍ କୁହାଗଲା। 8 ବର୍ଷରୁ 11 ବର୍ଷରେ ସେ ଏହି ଥ୍ରୀ କ୍ଲାସ୍ଟି ପଢ଼ିବ, 5+3 ଯେଉଁ ଥ୍ରୀ ଅଛି ତାହା ପଢ଼ିବ। ତାପରେ ନେକ୍ସଟ ଯେଉଁ ଥ୍ରୀ ଅଛି, ତାହାକୁ କୁହାଗଲା ମିଡ଼ିଲ୍ ଷ୍ଟେଜ୍। ଏବଂ ଏହା 11ରୁ 14 ବର୍ଷ ପର୍ଯ୍ୟନ୍ତ ପଢ଼ିବ ଏହି ଲାଷ୍ଟ ଥ୍ରୀଟି। ଏବଂ ତାହାପରେ ଯେଉଁ ଫୋର୍ ଅଛି, ଚାରି, ତାହାକୁ କରାଗଲା ସେକେଣ୍ଡାରୀ ଷ୍ଟେଜ୍ କୁହାଗଲା ଏବଂ ଏହା 14ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଟି ପଢ଼ିବ। ଅର୍ଥାତ୍ ପିଲାଟି 3 ବର୍ଷରୁ ସ୍କୁଲକୁ ଯିବ, 3 ବର୍ଷରୁ ସେ ସ୍କୁଲକୁ ଯିବ ଏବଂ 18 ବର୍ଷ ହେବା ପର୍ଯ୍ୟନ୍ତ ସେ ସ୍କୁଲରେ ପଢ଼ିବ। ତେଣୁ ଏହାକୁ କୁହାଗଲା 5+3+3+4 system କୁହାଗଲା। ତେଣୁ ଏହା ଥିଲା ଫ୍ରେଣ୍ଡସ୍, ନ୍ୟୁ ଏଜୁକେସନ୍ ପଲିସି 2020ର ମୋଷ୍ଟ ଇମ୍ପୋର୍ଟାଣ୍ଟ 35ଟି କ୍ୱେଶ୍ଚନ୍। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତି, ଟିଚର୍ ଏକ୍ଜାମ୍, ତାହେଲେ ଆଗାମୀ ଯେକୌଣସି ଏକ୍ଜାମ୍ ଦିଅନ୍ତି, ସେଥିରେ ଏଥିରୁ ଗୋଟେ କ୍ୱେଶ୍ଚନ୍ ପଡ଼ିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇଯାଆନ୍ତୁ। ଏବଂ ଅନ୍ୟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏଜୁକେସନାଲ୍ କମିଶନ ଏବଂ କମିଟିର ଆପଣ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ସେଇ ଭିଡ଼ିଓର, ଆପଣ ତାହାକୁ ମଧ୍ୟ ଦେଖିପାରିବେ। ତେଣୁ thank you.